ଓଡ଼ିଶା।
ସାହିତ୍ୟ ସାଧନ ହିଁ ନିଜସ୍ୱ ସମ୍ପତ୍ତି। ସାହିତ୍ୟ ବିନା ସମାଜର ପରିବର୍ତ୍ତନ ହୋଇପାରେ ନାହିଁ। ସାହିତ୍ୟ ସାଧନ ହେଉଛି ନିଜସ୍ୱ ସମ୍ପତ୍ତି। ସାହିତ୍ୟ ବିନା ସମାଜର ପରିବର୍ତ୍ତନ ହେବା ଅସମ୍ଭବ। କାଳଜୟୀ ସାହିତ୍ୟ ଏହା ଆମକୁ ଶିକ୍ଷା ଦେଇଛି। ସାହିତ୍ୟ ହିଁ ସମାଜର ଦର୍ପଣ, ଆଉ ଉପନ୍ୟାସ ସାହିତ୍ୟ ସମାଜକୁ ଠିକ୍ ବାଟରେ ବାଟ କଢ଼ାଇ ନେବା ପାଇଁ ଏକ ସୁନ୍ଦର ଅସ୍ତ୍ର। ସେହି ସାହିତ୍ୟର କୌଣସି ପରିସୀମା ନାହିଁ ବୋଲି ଶରତ କୁମାର ତ୍ରିପାଠୀଙ୍କ ଲିଖିତ ଉପନ୍ୟାସ ମୁସାଫିରର ଲୋକାର୍ପଣ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିବା ବକ୍ତାମାନେ ପ୍ରକାଶ କରିଛନ୍ତି। ରବିବାର ପୂର୍ବାହ୍ନରେ ଆଳି ବ୍ଲକ ନିଆଳସ୍ଥିତ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଆଳି ନାଗରିକ ମଞ୍ଚ ପକ୍ଷରୁ ଏହି ଉପନ୍ୟାସ ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଥିଲା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଭାବରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବ୍ରଜସୁନ୍ଦର ଭୂୟାଁ, ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ା PNS School of Engineering and ଟେକ୍ନୋଲୋଜିର ଅଧ୍ୟକ୍ଷ ଜ୍ଞାନରଞ୍ଜନ ନାୟକ ଓ ଶିକ୍ଷାବିତ୍ ସଞ୍ଜୟ କୁମାର ସାମଲ ପ୍ରମୁଖ ଯୋଗଦେଇ ସାହିତ୍ୟରେ ଉପନ୍ୟାସର ଉପାଦେୟତା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷାବିତ୍ ନରହରି ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାବିତ୍ ପ୍ରମୋଦ ମଲ୍ଲିକ ଉପନ୍ୟାସର ସମୀକ୍ଷା କରିଥିଲେ। ଆଳି ନାଗରିକ ମଞ୍ଚର ସଭାପତି ଧନେଶ୍ୱର ରାଉତ ଉତ୍ସବର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଔପନ୍ୟାସିକ ଶରତ କୁମାର ତ୍ରିପାଠୀ ନିଜର ଅଭିଜ୍ଞତା ବାଣ୍ଟିଥିଲେ। ଗାଳ୍ପିକ ବନମାଳୀ ସେନାପତି ଓଡ଼ିଆ ସାହିତ୍ୟର ଉତ୍ତରଣ ବିଷୟରେ ଆଲୋଚନା କରିଥିବା ବେଳେ ନାଗରିକ ମଞ୍ଚ ସଂଗଠନ ସମ୍ପାଦକ ସହଦେବ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ଏକ ଗଳ୍ପ ଲେଖା ଆସିଲା ଯେ ମୁସାଫିର, ଯାହାର ଲେଖକ ହେଉଛନ୍ତି ଆମ ଆଳି ନିର୍ବାଚନ ମଣ୍ଡଳୀର ମହାନ ଲେଖକ ଶ୍ରୀଯୁକ୍ତ ଶରତ କୁମାର ତ୍ରିପାଠୀ ମହୋଦୟ। ସେ ଆଗରୁ ମଧ୍ୟ ବହୁତ ଗଳ୍ପ ଲେଖିଛନ୍ତି। ଏହା ଏକ ବହୁତ ସୁନ୍ଦର ଗପ ଷ୍ଟୋରି, ଯାହାକି ପଢ଼ିଲେ ସମସ୍ତଙ୍କୁ ପ୍ରଭାବିତ କଲା ଭଳିଆ ଷ୍ଟୋରି। ତେଣୁ ଏ ବିଷୟରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛି, ଉନ୍ମୋଚନ ହୋଇଛି।
ମୁଁ ପଣ୍ଡିତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ଆଳି ନାଗରିକ ମଞ୍ଚ ଅଧୀନରେ ଆଜି ଶରତ କୁମାର ତ୍ରିପାଠୀଙ୍କ ଉପନ୍ୟାସ ମୁସାଫିର ଉନ୍ମୋଚନ ହେଲା ଏବଂ ଆଳିର ସାହିତ୍ୟ ସାଧକମାନଙ୍କ ଗହଣରେ ଆଜି ଏଇ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଲେଖକଙ୍କ ସହିତ ଅନ୍ୟାନ୍ୟ ସାହିତ୍ୟିକ ବନ୍ଧୁମାନେ ଉପସ୍ଥିତ ଥିଲେ ଏବଂ ଯେ ଆଳି ଏ ସାହିତ୍ୟ କ୍ଷେତ୍ରରେ କେବଳ ଉପନ୍ୟାସ, ନାଟକ ନୁହଁ, ଗଳ୍ପ ନୁହଁ, ପ୍ରବନ୍ଧ ନୁହଁ, କବିତା ନୁହଁ, ରୀତି କବିତା ନୁହଁ, ଅନେକ ସାହିତ୍ୟ ମାଧ୍ୟମରେ ଆଳିକୁ ରୁଦ୍ଧିମନ୍ତ କରିବା ପାଇଁ ସମସ୍ତଙ୍କ ପାଖରେ ଯେଉଁ ପ୍ରେରଣା ଉତ୍ସାହ ଅଛି, ତାହା ଲକ୍ଷ୍ମୀ ବରାହଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ ହେଉ, ଆଳି ମାଟି ସାହିତ୍ୟରୁ ସନ୍ଧାନ ପାଉ। କାହିଁକିନା ସାହିତ୍ୟ ହେଉଛି ସେଇଆ ଯେ ହିତେନ ସହ ବର୍ତ୍ତମାନ ଚ ତାକୁ ସାହିତ୍ୟ କୁହାଯାଏ, ଯେ ସମାଜର ହିତ ସାଧନ ପାଇଁ ଯିଏ ସୃଷ୍ଟି ହେଇଥାଏ, ବ୍ୟକ୍ତିକୁ, ଗୋଷ୍ଠୀକୁ, ଗୋଟେ ରାଷ୍ଟ୍ରକୁ ଗଠନ କରିବାରେ ଯେ ସହାୟକ ହୁଏ, ସେ ହିଁ ସାହିତ୍ୟ। ତେଣୁ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଆଜିର ଏ ପ୍ରଚେଷ୍ଟା ଥିଲା। ତେଣୁ ଆମେ ଏଇଠୁ ଆଜି ଏ ସଭା କାର୍ଯ୍ୟ ଆରମ୍ଭ କରିଥିଲୁ।
ମୁଁ ଶରତ କୁମାର ତ୍ରିପାଠୀ, ଘର ମହୁ। ମୁଁ ଜଣେ ଆଜି ମୋର ଗୋଟିଏ ଉପନ୍ୟାସ ମୁସାଫିର ଲୋକାର୍ପଣ ଉତ୍ସବ ଥିଲା। ନାଇଁ, ମୁଁ ଛାତ୍ର ଜୀବନରୁ ସାହିତ୍ୟ ସାଧନା କରୁଥିଲି। ଆର୍ମିରେ ଜଏନିଂ କଲି। ଆର୍ମିରେ ଜଏନିଂ କଲା, ସର୍ଭିସ୍ କରିବା ଭିତରେ ବି ମୁଁ ଲେଖାଲେଖି କରୁଥିଲି ଆଉ ରିଟାୟାର୍ଡ଼ ହେଲା ପରେ ମଧ୍ୟ ମୁଁ ସେଇ ଲେଖାଲେଖି ବି କରୁଛି। ମୁଁ ତ ରିଟାୟାର୍ଡ଼ ହେଇଗଲାଣି, ପ୍ରାୟ 15 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଛାତ୍ର ଜୀବନରୁ ଆର୍ମିରେ ଜଏନିଂ କରିବା ପୂର୍ବରୁ ଲେଖାଲେଖି କରୁଥିଲି ଆଉ ଏବେ ବି ଲେଖୁଛି।
ଆଚ୍ଛା, ଆର୍ମି କହିଲେ ତ ସାଧାରଣତଃ ବନ୍ଧୁକଧାରୀମାନଙ୍କୁ ବୁଝାଏ, ଦେଶ ସେବାକାରୀ। ତ ଆପଣ ଗନମ୍ୟାନର ପେନମ୍ୟାନ୍ କେମିତି ହେଇଗଲେ, ସେ ବାବଦରେ କିଛି କହିବେ?
ୟା ପୂର୍ବରୁ ଥରେ ସାକ୍ଷାତକାର ଗୋଟେ ସାମ୍ବାଦିକ ବନ୍ଧୁ ମୋ ଦେଖା କରିଥିଲେ ମୋତେ। ସେ ସେଇ କଥା ମୋତେ କହିଥିଲେ, ଆପଣ ଟ୍ୟାଙ୍କ, ଗୋଳା ବାରୁଦ, ବନ୍ଧୁକର ବୃକ୍ଷ ମରୁ ପରିବେଶରେ ଥାଇ ବି ବନ୍ଧୁକ ଧରା ହାତରେ ଆପଣ କଲମ କେମିତି ଧରିଲେ? ମୁଁ ତାଙ୍କୁ ଏଇ କଥା କହି।
ଆଳିରୁ ଶଶି ବିଶାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।